ଲାଲ୍‌ଗଡରେ ପୁଣି ପ୍ରଜାମେଳି। ମାଲକାନଗିରି କୋରକଣ୍ଡା ବ୍ଲକରେ ପୁଣିଥରେ ଏହି ପ୍ରଜାମେଳି ହୋଇଛି। ଦୀର୍ଘ 70 କିଲୋମିଟର ଜଳପଥର ଅପର ପାର୍ଶ୍ୱରେ ଥିବା ବାୟାପଡ଼ା ଘାଟି ନିକଟରେ ଆୟୋଜିତ ହୋଇଛି ପ୍ରଜାମେଳି। ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ପୂରଣ ଦାବିରେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ମେଳି କରିଛନ୍ତି ଆଦିବାସୀମାନେ। ଏ ଦୃଶ୍ୟ ହେଉଛି କୋରକଣ୍ଡା ବ୍ଲକ ଅନ୍ତର୍ଗତ ବାୟାପଡ଼ା ଘାଟିର। ସରକାରଙ୍କୁ କଡ଼ା ଚେତାବନୀ ଦେବା ଲାଗି ଏଠାରେ ଏକାଠି ହୋଇଛନ୍ତି ନାକମାମୁଡ଼ି ପଞ୍ଚାୟତର 17ଟି ଗାଁର ଆଦିବାସୀ। ଖାସ୍ କରି ନାକମାମୁଡ଼ି ପଞ୍ଚାୟତଠାରୁ ବାୟାପଡ଼ା ଘାଟି 70 କିଲୋମିଟର ଦୂରରେ ଥିବାବେଳେ କୋରକୁଣ୍ଡା ବ୍ଲକ କାର୍ଯ୍ୟାଳୟ ପ୍ରାୟ 40 କିଲୋମିଟର ଦୂରରେ ରହିଛି। ଶିକ୍ଷାରୁ ନେଇ ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଆଉ ଗମନାଗମନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମୌଳିକ ସୁବିଧା ସବୁ ଏ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। 17 ଖଣ୍ଡ ଗାଁର 3000ରୁ ଅଧିକ ଲୋକ ଏକାଠି ହେଇ ବିଭିନ୍ନ ପ୍ରକାରର ସମସ୍ୟା ସମାଧାନ ପାଇଁ ଦାବି କରିଛନ୍ତି।
ପଞ୍ଚାୟତ ପାଇଁ ଆମେ ଲଢ଼େଇ କରୁ। ପଞ୍ଚାୟତରେ ଶୀଘ୍ର ହୋଇଗଲେ ବୋଲେ, ରୋଡ଼ ବାଟ ଶୀଘ୍ର ହୋଇଗଲା ବୋଲେ ଆମକେ ସୁବିଧା ଅସୁବିଧା ମିଶା କେମିତି ଦୁଃଖର ସୁଖର ମିଶା ଆମକେ ସୁବିଧା ପାଇବୁ। ସେଟା ପାଇଁ ଆମକେ ଅସୁବିଧା ହେଇଗଲା ଅଛି। 60 କିଲୋମିଟର ବାଟ ହିଣ୍ଡି ହିଣ୍ଡି କରି ଆମେ କେତେ ଲୋକ ଭତ୍ତା ପାଇଲା ଅଛି, କେତେ ଲୋକ ଚାଉଳ ପାଇଲା ଅଛି, ନହେବା ଲୋକ ତ କିଛି ନାହିଁ। ଏବେ ଯାକ କାର୍ଡ଼ ମିଶା ପାଇ ନାହିଁ। ସେ ମନ୍ତ୍ରୀ କି କଲେକ୍ଟର କି ଏବେ ଜନ୍ ଆମର ଦାବି ପୂରଣ ହେଇଛି କି ନାଇଁ କି, ସେଟା ପଛେ ଆମେ କଲେକ୍ଟର ଅଫିସ ଯାଇକରି ଦାବି କରିବୁ।
ଦୀର୍ଘ 70 ବର୍ଷ ଧରି ବିଚ୍ଛିନ୍ନ ହୋଇ ରହିଛନ୍ତି କୋରକଣ୍ଡା ବ୍ଲକର 17ଟି ଗାଁର ହଜାର ହଜାର ଆଦିବାସୀ। ସରକାର ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବେ ଘୋଷଣା କଲେ, ହେଲେ ଆଦିବାସୀଙ୍କ ଭାଗ୍ୟରେ କିନ୍ତୁ କୌଣସି ପରିବର୍ତ୍ତନ ହୋଇନି। ଆଜି ବି ଗାଁକୁ ଯିବାକୁ ନା ଅଛି ରାସ୍ତା, ନା ଅଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ମିଳୁଛି ଶିକ୍ଷା। ଏଇଭଳି ଅବସ୍ଥାରେ ପୁଣି ଥରେ ନକ୍ସଲଙ୍କର ଛାମୁଆ ସଂଗଠନ ଏ ଅଞ୍ଚଳରେ ପ୍ରବେଶ କରି ଆଦିବାସୀଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହେଁ, ଓଡ଼ିଶା ସରକାରଙ୍କଠାରୁ କୌଣସି ସହାୟତା ନ ମିଳିଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବା ସହ ଆନ୍ଧ୍ରରେ ମିଶିବା ଲାଗି ଲୋକେ ଚେତାବନୀ ଦେଇଛନ୍ତି।
ଆମେ 17 ଖଣ୍ଡ ଗାଁର ଲୋକ ମିଶି ଆମେ ଏଠାରେ ଏକତ୍ରିତ ହେଇଛୁ, ମାନେ ଆନ୍ଦୋଳନ କରୁଛୁ। ମାନେ ଆମର ସମସ୍ୟା ଅଛି ରାସ୍ତା ଆଉ ପଞ୍ଚାୟତ। ରାସ୍ତା ନଥିବା ଯୋଗୁଁ ଆମର ଡେଲିଭରି ପେସେଣ୍ଟ ବି ଯାଇପାରୁନାହିଁ କି ଆମର ମାନେ ଭଲ ମନ୍ଦ ଅସୁବିଧାରେ ସିରିୟସଲି ଲୋକ ବି ମେଡ଼ିକାଲ ଯାଇପାରୁନାହିଁ, ଅଧା ରାସ୍ତାରେ ମରିଯାଉଛି। ଏମିତିରେ ବି ଆମେ ନିଜେ ବୋହିକି ନେଉଛୁ ରାସ୍ତା ନଥିବା ଯୋଗୁଁ। ତାପରେ ଆମର ପଞ୍ଚାୟତ ନାଇକି ଆମର ବୟାପଡ଼ା ଗାଁରେ ହେଲେ ଆମେ ସୁବିଧା ପାଇଥାନ୍ତୁ।
ବିଭିନ୍ନ ମୌଳିକ ସମସ୍ୟା ଦୂର କରିବାକୁ ବହୁବାର ଏହି ସ୍ଥାନରେ ପ୍ରଜାମେଳି ହେବାରେ ଲାଗିଛି। ବହୁବାର ସ୍ଥାନୀୟ ଲୋକେ ଅଭିଯୋଗ ପରେ ଅଭିଯୋଗ କରିସାରିଛନ୍ତି, ହେଲେ ଲୋକଙ୍କର ସମସ୍ୟା ସେ ସମସ୍ୟା ଭିତରେ ହିଁ ରହିଯାଇଛି। କେବେ ବାୟାପଡ଼ା ଘାଟିରେ ସ୍ଥାପନ ହେବ ନୂତନ ପଞ୍ଚାୟତ ଆଉ କେବେ ଲୋକଙ୍କର ଦୁଃଖ ଦୂର ହେବ, କେବଳ ତାକୁ ହିଁ ଲୋକଙ୍କର ରହିଛି ଅପେକ୍ଷା। ମାଲକାନଗିରିରୁ ଜୟନ୍ତ ତିଆଡ଼ି, ଓଡ଼ିଶା ସମ୍ବାଦ।